ତ୍ରିଦଣ୍ଡୀ ଗୌଡ଼ୀୟ ମଠରେ ପବିତ୍ର ଝୁଲଣ ଯାତ୍ରା ଉଦଯାପିତ। ପୁରୁଣା ଭୁବନେଶ୍ୱର ସ୍ଥିତ ତ୍ରିଦଣ୍ଡୀୟ ଗୌଡ଼ୀୟ ମଠରେ ପବିତ୍ର ଝୁଲଣ ଯାତ୍ରା କରୋନା କଟକଣା ମଧ୍ୟରେ ଆଧ୍ୟାତ୍ମିକ ପରିବେଶ ଭିତରେ ଉଦଯାପିତ ହୋଇଯାଇଛି। ସର୍ବ ପୁରାତନ ତ୍ରିଦଣ୍ଡୀ ଗୌଡ଼ୀୟ ମଠ ପରିସରରେ ଥିଲା ଚଳଚଞ୍ଚଳ। 1924 ମସିହାରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁରଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଗୌରବମୟ ତଥା ଐତିହାସିକ ଧାର୍ମିକ ସ୍ଥଳରେ ଶ୍ରୀ ଶ୍ରୀ ରାଧାଭୁବନ ମୋହନଜୀଉ ଓ ଶ୍ରୀ ଚୈତନ୍ୟ ମହାପ୍ରଭୁ ପୂଜା ପାଉଛନ୍ତି। ଝୁଲଣ ନିମନ୍ତେ ଏକ ସ୍ୱତନ୍ତ୍ର ଝୁଲଣ କୁଞ୍ଜ କରାଯାଇଥିଲା। ସନ୍ଧ୍ୟା ଆଳତୀ ପୂର୍ବରୁ ଶ୍ରୀ ରାଧାକୃଷ୍ଣଙ୍କ ଯୁଗଳମୂର୍ତ୍ତିଙ୍କୁ ପୂଜକ ଶ୍ରୀ ମାଧବାନନ୍ଦ ବ୍ରହ୍ମଚାରୀ ଓ ଶ୍ୟାମାନନ୍ଦ ବ୍ରହ୍ମଚାରୀଙ୍କ ଦ୍ୱାରା ନିଷ୍ଠାର ସହିତ ନୀତିକାନ୍ତି କରାଯାଇ ସିଂହାସନ ନିକଟରେ ଆଳତି କରାଯାଇଥିଲା। ଏହାପରେ ଝୁଲଣ କୁଞ୍ଜକୁ ଶ୍ରୀ ରାଧାକୃଷ୍ଣଙ୍କୁ ଅଣାଯାଇଥିଲା। ସେହିପରି ଝୁଲଣ କୁଞ୍ଜରେ ମଧ୍ୟ ଅନୁରୂପ ଆଳତି ପ୍ରଦାନ କରାଯାଇଥିଲା। ପରେ ସୀମିତ ଭକ୍ତମାନେ ମହାପ୍ରଭୁଙ୍କୁ ଝୁଲାଇଥିଲେ। ଏହି ସମୟରେ ପୁଷ୍ପ ଆଲଟ ଚାମର ସେବା ମଧ୍ୟ କରାଯାଇଥିଲା। ମଠର ମହାରାଜ ଶ୍ରୀ ଭକ୍ତି ପ୍ରକାଶ ବିଷ୍ଣୁ ମହାରାଜଙ୍କ ପ୍ରତ୍ୟକ୍ଷ ଦିଗ୍ଦର୍ଶନରେ ଏହି ଯାତ୍ରା ସମ୍ପନ୍ନ କରାଯାଇଥିଲା। ଶ୍ରୀ ତ୍ରିଦଣ୍ଡୀ ମହାରାଜ, ନିତ୍ୟକୃଷ୍ଣ ବ୍ରହ୍ମଚାରୀ, ଛବିକୃଷ୍ଣ ବ୍ରହ୍ମଚାରୀ ପ୍ରମୁଖ ସେବା ପ୍ରଦାନ କରିଆସୁଥିଲେ। ରାଜେଶ ମହାପାତ୍ର ପ୍ରମୁଖଙ୍କ ସହ ବହୁ ବରିଷ୍ଠ ସଦସ୍ୟ ଉପସ୍ଥିତ ରହି ଏହି ଲୀଳାକୁ ଅବଲୋକନ କରିଥିଲେ। ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ଜନ୍ମତିଥି ହୋଇଥିବାରୁ ସ୍ୱତନ୍ତ୍ର ଝୁଲଣ ଯାତ୍ରା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମହାରାଜ ରଖିଛନ୍ତି ସ୍ୱତନ୍ତ୍ର ପ୍ରତିକ୍ରିୟା। ଆସନ୍ତୁ ଶୁଣିବା।
এই শ্রী ত্রিদণ্ডী গৌড়ী মঠ মহাপুরুষ শ্রী চৈতন্য মঠের মূল মঠ, তার শাখা মঠ অনুসারে 1924 খ্রিস্টাব্দে বিগ্রহ প্রতিষ্ঠা হয়েছিল জগৎগুরু প্রভুপাদ শ্রীল ভক্তি সিদ্ধান্ত সরস্বতী গোস্বামী ঠাকুরের দ্বারা প্রতিষ্ঠিত। মঠের নিয়ম অনুসারে এবং নিত্য সহদিনে ভাগবত প্রবচন, কীর্তন এবং আরতি হয়ে এবং প্রত্যেক বছর জন্মাষ্টমী, ঝুলন যাত্রা, গোবর্ধন পূজা, বিভিন্ন বিভিন্ন পর্বাদি হয়ে থাকে। এখানে বহুত ভক্তମାନେ সমাগম হন্তি এবং সন্ধ্যা সকালে প্রবচন, ভাগবত প্রবচন, কীর্তন এ সমস্ত হয়। এই 2 বছর হলো মানে ভক্তମାନେ মানে এই কটকণার সকাশে ଲୋକମାନେ ଆସିପାରନ୍ତି ଠିକ୍ ଟାଇମ୍ ମতো, ଠିକ୍ ଆସିପାରନ୍ତି ଭୟରେ। সেই জন্য ভগবান কাছে প্রার্থনা କରୁଛୁ যাহাতে আগামী বছরে যাতে ভালোভাবে সুস্থভাবে ভক্তମାନେ সময় আসে, এই ভগবান কাছে প্রার্থনা କରୁছি ঠিকভাবে মঠের মানে তারা দর্শন କରିପାରିବେ ଏବଂ ভগবত প্রসাদ ପାଇପାରେ, তারা মনে আনন্দিত ହେବ।